ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି ଆମେ ଗୋଟେ ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା। କେବେ ଆସିବ ଏବଂ କେତେ ଭେକେନ୍ସି ଆସିବ, ସବୁକିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା, କେବେ ଆପ୍ଲାଏ କରିବେ, ସବୁକିଛି। ତ ପ୍ରଥମ କଥା, ଏ ଯେଉଁ ଭେକେନ୍ସି ଆସିବ, Group B, Group C vacancy ଆସିବ। ତ ପ୍ରଥମ ସବଜେକ୍ଟକୁ ଦେଖନ୍ତୁ, ସବୁକିଛି ବୁଝିବେ। Subject: submission of information on inclusion of various post in the combined recruitment exam, ଅର୍ଥାৎ କମ୍ବାଇନ୍ ହେଇକି ଆସିବ, ଅର୍ଥାৎ ଅଧିକ ଭେକେନ୍ସି ନିଶ୍ଚିତ ଦେଖିବାକୁ ପାଇବେ। ସେକେଣ୍ଡ, ଯଦି ଆପଣମାନେ ଦେଖିବେ, ଡିପାର୍ଟମେଣ୍ଟ ଆଡ଼କୁ ଯଦି ଯିବେ, ଆପଣମାନେ ଦେଖିବେ OSSC ତରଫରୁ ଆସିବ କହୁଛି। କାହିଁକି? ଆପଣ ଦେଖନ୍ତୁ, in inviting reference letter number ଆପଣ ଦେଖୁଛନ୍ତି 19/11/2024 of Handloom, Textile and Handicraft Department of subject of cited above, I am directed to enclose the herewith the requisite information document regarding inclusion of nine categories. ଦେଖନ୍ତୁ, nine categories of various base level post in different groups out of 10 categories of the post in the combined recruitment examination rule conducted by OSSC BBSR in the respective ଆପଣ ଡାଇରେକ୍ଟର ଟେକ୍ସଟାଇଲକୁ ପଠାଗଲା। ଛାଡ଼ନ୍ତୁ ସେ। ନେକ୍ସଟ ଏଟା ହେଉଛି ଗ୍ରୁପ୍ ବିର ଭ୍ୟାକେନ୍ସି କିଛି ଆସିବ ଏବଂ ସେକେଣ୍ଡ ଆପଣମାନେ ଯଦି ଯିବେ, ଗ୍ରୁପ୍ ସିର ଭ୍ୟାକେନ୍ସି ତା ସହିତ କିଛି ମିଶିକି ଆସିବ। କେମିତି ଦେଖନ୍ତୁ, for the necessary proposal including for number of junior typist, ଠିକ୍ ଅଛି, Group C post, information director requirement and recruitment master plan has been submitted by director number ଆପଣ ଦେଖୁଛନ୍ତି, ଯେଉଁଟା ନମ୍ବରଟି ଦେଖୁଛନ୍ତି 10/10/2024ରେ, which may kindly to be refer to, copy enclose କରାଯାଇଛି। ତ ଯଦି ଆପଣ ନିଜେ ଦେଖିବେ, ଅଲରେଡ଼ି ପ୍ରୋସେସ୍ ଶେଷ ହେବା ପରେ ଆଉ କିଛି ନାହିଁ। ଅଲରେଡ଼ି ଆପଣଙ୍କର ନିଯୁକ୍ତିକୁ ମ୍ୟାକ୍ସିମମ୍ ଆପଣମାନେ ଯଦି ଦେଖିବେ, 30 ଦିନରୁ 45 ଦିନ ଭିତରେ ନିଯୁକ୍ତିକୁ ଦେଖିବାକୁ ପାଇବେ। ଠିକ୍ ଅଛି, ଡିସେମ୍ବର ମାସରେ ନହେଲେ ଜାନୁଆରୀ ମାସରେ ଆପଣ ନିଯୁକ୍ତି ଦେଖିବାକୁ ପାଇବେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି। ହଁ, ୟା ପୂର୍ବରୁ ମୁଁ ଯାହା କହୁଛି, ଅଲରେଡ଼ି ଆପଣ ସାର୍ ନିଯୁକ୍ତି ଦେଖି ସାରିଲେଣି, ସ୍କ୍ୟୁର ଦେଖି ସାରିଲେଣି, ଆଉ ସ୍ପେଶାଲିଷ୍ଟ ଭ୍ୟାକେନ୍ସି ଅଲରେଡ଼ି ଆସିଛି ଟାଟା। ପୁଣି ଆପଣମାନେ ଦେଖିଛନ୍ତି ଯେଉଁ ଟାଇପିଂର ଭ୍ୟାକେନ୍ସି ଅଲରେଡ଼ି ଆସିଛି ଏବଂ ୟାର ବି ଆପଣମାନେ ମିଶିକି ଆସିବ ବହୁତ ଜଲ୍ଦି। ହଁ, ୟାର PDF ଯଦି ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ସେଠୁ ଆରାମରେ ଆପଣ ପାଇପାରିବେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ ଭଲ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଥିବ ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବେ, ନିଶ୍ଚିତ PDF ପାଇଯିବେ। ହଁ, ସାଙ୍ଗେ ସାଙ୍ଗେ PDF ମିଳେନି, କିଛି ସମୟ ପରେ ଆପଣଙ୍କୁ PDF available ହେଇଯିବ। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ସହିତ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ ରଖିବେ, ସେୟାର କରି ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.